ହାଏ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଆଦ୍ୟାଶା ମଲ୍ଲିକ ଆପଣମାନଙ୍କୁ SBT coaching ସେଣ୍ଟରରେ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପୋଷଣ ପଢ଼ିବା। ପ୍ରଥମ ଅଧ୍ୟାୟ ପୋଷଣ। ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇଛନ୍ତି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବାକୁ ଅନୁରୋଧ। ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ, ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ। ପୋଷଣ କ'ଣ? ନ୍ୟୁଟ୍ରିସନ୍। କ'ଣ ପିଲା ନ୍ୟୁଟ୍ରିସନ୍? ଜୀବର ଖାଦ୍ୟ ଗ୍ରହଣ, ହଜମ ପ୍ରକ୍ରିୟା, ଅନ୍ତର୍ଗ୍ରହଣ, ଆତ୍ମୀକରଣ ତଥା ବହିଷ୍କରଣ ପ୍ରକ୍ରିୟାକୁ ସମାହିତ ଭାବେ ପୋଷଣ କୁହାଯାଏ। ତାହେଲେ ପୋଷଣ କାହାକୁ କହିବା ନା ଜୀବର ଖାଦ୍ୟ ଗ୍ରହଣ, ହଜମ ପ୍ରକ୍ରିୟା, ଅନ୍ତର୍ଗ୍ରହଣ, ଆତ୍ମୀକରଣ ତଥା ବହିଷ୍କରଣ ପ୍ରକ୍ରିୟାକୁ ସମାହିତ ଭାବରେ କ'ଣ କୁହାଯାଏ କିରେ? ପୋଷଣ କୁହାଯାଏ। କହିଛି ଆମର କ'ଣ? ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଶରୀରରେ ସମନ୍ୱିତ ଭାବରେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ, ଏହି ସମସ୍ତ ପ୍ରକ୍ରିୟା ପାଇଁ କ'ଣ କୁହାଯାଏ? ଏହି ସମସ୍ତ ପ୍ରକ୍ରିୟା ପାଇଁ ଯେଉଁ ଶକ୍ତି ଆବଶ୍ୟକ। କେଉଁ ସବୁ ପ୍ରକ୍ରିୟା ପାଇଁ ନା ଶରୀରରେ ଯେଉଁ ସମନ୍ୱିତ ଭାବରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଜୀବନର ଧାରା ଅବ୍ୟାହତ ରହୁଅଛି, ସେଇ ସମସ୍ତ ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଆଉ କ'ଣ ନା ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଆବଶ୍ୟକ। ଶରୀରର ଯେ ଅଙ୍ଗ ପ୍ରତ୍ୟଙ୍ଗ ହେଲା, କୋଷ ହେଲା, ଟିସୁ ହେଲା, ଗଠନ, ଅର୍ଥାତ୍ ଶରୀରର ଗଠନ ନିମନ୍ତେ ବିଭିନ୍ନ ଉପାଦାନ ଆବଶ୍ୟକ। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତ କ'ଣ ପାଇଁ ନା ଆମର ଯେଉଁ କୋଷ ତିଆରି ହେଲା, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଆଉ ଶରୀରର ବୃଦ୍ଧି ମରାମତି ପାଇଁ କାହାର ଆବଶ୍ୟକ ରହିଛି ନା ଆମର ଖାଦ୍ୟର ଆବଶ୍ୟକ ରହିଅଛି। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହେଇଥାଏ। ତାହେଲେ ଶକ୍ତି ଆହରଣଟା ଆଉ ଉପାଦାନଟା କାହା ମାଧ୍ୟମରେ ହେଇଥାଏ ନା ପୋଷଣ ମାଧ୍ୟମରେ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ପିଲାମାନେ, ଏଇଠି ନୋଟ୍ କରିବ, ସବୁଜ ଉଦ୍ଭିଦ କ'ଣ କରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ମନେ ରଖ, ସବୁଜ ଉଦ୍ଭିଦ କାହା ମାଧ୍ୟମରେ ବା କେଉଁ ପ୍ରକ୍ରିୟାରେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଆଉ କ'ଣ କରିଥାଏ ତା ସହିତ? ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରନ୍ତି। ତାହେଲେ ମୁଁ କ'ଣ କହିଲି ପିଲେ? ସବୁଜ ଉଦ୍ଭିଦଟି କ'ଣ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କିନ୍ତୁ ପ୍ରାଣୀ ହେଉ ବା ଅନ୍ୟ ସବୁ ଜୀବ, ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ସବୁଜ କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କେଉଁମାନେ ନା ପ୍ରାଣୀ ଆଉ ଅନ୍ୟ ସବୁ ଜୀବମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ହେଇଥିବା ବା ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ପିଲାମାନେ ଶୁଣ, ପ୍ରଥମ କଥା ହେଲା କ'ଣ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଏବଂ ଆଉ କ'ଣ କରେ? ତା ସହିତ ପରିବେଶରୁ ଆବଶ୍ୟକ ପୋଷକ ଗ୍ରହଣ କରିଥାଏ। କିନ୍ତୁ ଅନ୍ୟ ପ୍ରାଣୀମାନେ ହେଲା, ମଣିଷ ହେଲା, ଆଉ ଯେତେ ପ୍ରକାର ପ୍ରାଣୀ ଜୀବ ସବୁ ରହିଲେ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କି କେଉଁପରି ଭାବରେ ପିଲାମାନେ ଦେଖ, ଆମେ ଭାତ ଖାଉଛେ, ଠିକ୍ ଅଛି? ଆମେ ଭାତ ଖାଉଛେ, ଭାତଟା କେଉଁଠୁ ହେଉଛି? ଚାଉଳରୁ। ଚାଉଳକୁ କିଏ ତିଆରି କରିଛି? ଉଦ୍ଭିଦ ତିଆରି କରିଛି। ଆମେ ହଁ ଧାନ ଗଛ ଲଗାଉଛେ, କିନ୍ତୁ କିପରି ଭାବରେ ହେଉଛି? ଉଦ୍ଭିଦ ତା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ। ଦେଖ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମେ କାହାକୁ ଖାଉଛେ? ଉଦ୍ଭିଦ ଉପରେ ନିର୍ଭର କରୁଛେ ଏବଂ କିଛି ପ୍ରାଣୀଙ୍କ ଉପରେ ମଧ୍ୟ ନିର୍ଭର କରୁଛେ। କ'ଣ ସେ ପ୍ରାଣୀ? ଆମେ ଧର ମଟନ୍ ଖାଇଲେ, ଚିକେନ୍ ଖାଇଲେ, ବୁଝିପାରୁଛେ? ତାପରେ କ'ଣ ହେଲା? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟଟା କେଉଁ ଅବସ୍ଥାରେ ଥାଏ? ଆମର ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତାହେଲେ କ'ଣ ହେଲା? ଖାଦ୍ୟଟା ଆମର ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ, କିନ୍ତୁ ଜୀବ ଶରୀର ମଧ୍ୟରେ ଏହା ଜଟିଳ ଜୀବ ଶରୀର ମଧ୍ୟ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ସେଥିରୁ କ'ଣ ହୋଇଥାଏ? ଶକ୍ତି ମୋଚିତ। ତାହେଲେ ପିଲା କ'ଣ ହେଲା? ଶକ୍ତି ମୋଚିତ ଦହନ ପ୍ରକ୍ରିୟା। ଦହନ ପ୍ରକ୍ରିୟାକୁ ଆମେ ଅକ୍ସିଡେସନ୍ ବୋଲି କହିଥାଉ। ଶକ୍ତି ମୋଚନ ଗୋଟିଏ କ'ଣ ନା ଶକ୍ତି ମୋଚନ ଗୋଟିଏ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। କ'ଣ? ତାକୁ ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ତାକୁ ଆମେ କ'ଣ କହିବା? ସେ ଗୋଟିଏ ଅପଚୟର ଗୋଟିଏ ଉଦାହରଣ। ପିଲାମାନେ ଭଲ ଭାବରେ ମନେ ରଖ। ଶକ୍ତି ତାହେଲେ କ'ଣ କହିଲି? ଅପଚୟ। ଅପଚୟ କ'ଣ ନା ଅପଚୟ ହେଉଛି ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ, ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଅପଚୟ ବା କାଟାବଲିଜିମ୍ ବୋଲି କହିଥାଉ। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଆମର ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଆମେ ଚୟ ବୋଲି କହିଥାଉ। ତାହାକୁ ଆମେ ଚୟ ବୋଲି କହିଥାଉ। ମନେ ରଖିବ ପିଲାମାନେ, ଅପଚୟ ଆଉ ଚୟ। ଅପଚୟ କ'ଣ? ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଯାହାକୁ ଆମେ ଅପଚୟ ବୋଲି କହିଥାଉ। କିନ୍ତୁ ଚୟ କ'ଣ? ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଯାହାକୁ ଆମେ ଚୟ ବୋଲି କହିଥାଉ, ଆନାବଲିଜିମ୍। ଚୟ ଓ ଆଉ ଅପଚୟର ସମାହାରରେ କ'ଣ ହେଉଛି ନା ଚୟାପଚୟ। ଚୟ ଆଉ ଅପଚୟ ମିଶିଗଲେ କ'ଣ ହେଉଛି? ଚୟାପଚୟ ବା ମେଟାବଲିଜିମ୍। ଏହା ଶରୀରରେ ସବୁବେଳେ ଚାଲିଥାଏ ଚୟାପଚୟ। ଏହା ଶରୀରରେ ସବୁବେଳେ ଅନବରତ ଏହି ପ୍ରକ୍ରିୟାଟି ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟର ଆବଶ୍ୟକ ରହିଅଛି। ପିଲାମାନେ, ଦ୍ୱିତୀୟ ଭିଡ଼ିଓରେ ଆମେ ଦେଖିବା ଖାଦ୍ୟର ପ୍ରକାରଭେଦ। ରହିଲି, ଜୟ ଜଗନ୍ନାଥ।